ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +3 second phase latest update ବିଷୟରେ ଯେ ନିଜ ମନପସନ୍ଦର କଲେଜରେ ସିଟ୍ ମିଳିନି ଆପଣମାନଙ୍କୁ, ତ କ'ଣ କରିବେ? Okay, and second point, slide up କେମିତି କରିବେ ନିଜ ସ୍ମାର୍ଟଫୋନ୍ ଦ୍ୱାରା, ନିଜ ମୋବାଇଲ ଦ୍ୱାରା। ଫୁଲ୍ ପ୍ରୋସେସ୍ ଡେମୋ ଦେଖେଇକି ଆପଣମାନଙ୍କୁ ବତେଇବି କିପରି ଭାବରେ ଆପଣମାନେ କରିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଯେ ନିଜ ମନପସନ୍ଦର କଲେଜରେ ସିଟ୍ ମିଳିନି ତ କ'ଣ କରିବେ। ତ ଆପଣମାନେ ଜାଣିଛନ୍ତି, ଏଥର ପାସ୍ ହାର ଆପଣଙ୍କର ବହୁତ ହି ଅଧିକା ରହିଛି। ତ ସେଥିପାଇଁ ଆପଣଙ୍କର ସମସ୍ତ ପିଲାଙ୍କୁ ନିଜ ନିଜ ମନପସନ୍ଦର କଲେଜରେ ସିଟ୍ଟି ମିଳିପାରିନି। ତ ଆପଣମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିଲେ, ଦେନ୍ ତାପରେ ପୁଣି ଥରେ ସ୍ପଟ୍ରେ ଆପ୍ଲାଏ କରିଥିଲେ, ତ ମନପସନ୍ଦର କଲେଜରେ ଆସିନଥିଲା। ଦେନ୍ ଆପଣ ପୁଣି ଥରେ ଏଗେନ୍ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି, ବଟ୍ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର ମନପସନ୍ଦର କଲେଜରେ ଆସିନାହିଁ। ତ ଆପଣଙ୍କ ମାଇଣ୍ଡରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ମୁଁ ସ୍ଲାଇଡ୍ ଅପ୍ କଲେ ମୋର ମନପସନ୍ଦର କଲେଜରେ ଆସିବ କି? ତ ଦେଖନ୍ତୁ, ଯଦି ଆପଣଙ୍କର ଅପର କଲେଜରେ, ଠିକ୍ ଅଛି, ଉପର ଅପସନ୍ ଯଦି ଆପଣଙ୍କର ମନପସନ୍ଦର କଲେଜଟିକୁ ଦେଇଛନ୍ତି ଆଣ୍ଡ ଆପଣଙ୍କର କଟ୍ ଅଫ୍ ମାର୍କ ଏପ୍ରକ୍ସ ରହୁଛି, ତ ଏହି କେସ୍ରେ ମିଳିବାର ସମ୍ଭାବନା ରହିବ। ଆଉ ଯଦି ଆପଣଙ୍କର କଟ୍ ଅଫ୍ ମାର୍କ ସେଇ କଲେଜରୁ କମ୍ ରହୁଛି, ତ ଆପଣଙ୍କୁ ମିଳିବ ନାହିଁ। ଓକେ, ତ ମୁଁ କହିବି କି ଯେଉଁ ପିଲାମାନଙ୍କୁ ଯେଉଁ କଲେଜରେ ସିଲେକ୍ସନ୍ ମିଳିଛି, ଏହି ଇୟର୍ରେ ଆପଣମାନେ ମ୍ୟାନେଜ୍ କରିଦିଅନ୍ତୁ। ହୁଏତ କଲେଜ ଟ୍ରାନ୍ସଫର୍ ନୋଟିସ୍ ଆସିଲେ ଆପଣମାନେ ଟ୍ରାନ୍ସଫର୍ କରିପାରିବେ, ନଚେତ୍ ଯଦି ଥାର୍ଡ଼ ଫେଜ୍ ଆସେ, ଆପଣମାନେ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିକି ଅନର୍ସ ହେଉ କିମ୍ବା କଲେଜ ହେଉ ଚେଞ୍ଜ ମଧ୍ୟ କରିପାରିବେ। ତ ୱାରିଡ୍ ହେବାର ନାହିଁ। ତ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ରହିଛି। ଆପଣମାନେ ବର୍ତ୍ତମାନ ଟାଇମ୍ରେ ସ୍ଲାଇଡ୍ ଅପ୍ କରନ୍ତୁ। ଯେଉଁମାନେ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଇଛି, ସ୍ଲାଇଡ୍ ଅପ୍ କରନ୍ତୁ। ସ୍ଲାଇଡ୍ ଅପ୍ କଲା ପରେ ନିଜ ମନପସନ୍ଦର କଲେଜରେ ଆସିଲେ ତ ବଢ଼ିଆ କଥା, ନ ଆସିଲେ ବି ଆଡ଼ମିସନ୍ ହେଇକି ସେଠାରେ ପଢ଼ନ୍ତୁ। ତାପରେ ଆପଣମାନେ ଟ୍ରାନ୍ସଫର୍ ରିଗାର୍ଡ଼ିଂ ଯଦି ନୋଟିସ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି। ନଚେତ୍ ଯଦି ଥାର୍ଡ଼ ଫେଜ୍ ଆସେ, ଆପଣମାନେ ପୁଣି ଥରେ ଆପ୍ଲାଏ କରିକି ଚେଞ୍ଜ ମଧ୍ୟ କରିପାରିବେ। ବୁଝିଲା? ତ ସେକେଣ୍ଡ ପଏଣ୍ଟ ଆସୁଛି ଆପଣଙ୍କର ସ୍ଲାଇଡ୍ ଅପ୍ କେମିତି କରିବେ ନିଜ ମୋବାଇଲ ଦ୍ୱାରା। ଓକେ, ତ ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ଆପଣମାନେ ସାମ୍ସର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବେ, ଯେମିତିକି ମୁଁ ଓପେନ୍ କରିଦେଇଛି। ତାପରେ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ଟି ଲୋଡ଼ିଂ ହେଇଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ତ ସିମ୍ପଲି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିକି ଦେଖାଇ ଦେଉଛି। ତ ଡେସ୍କଟପ୍ ସାଇଟ୍ କରିଦେଲି। ତ ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ, ଆପଣଙ୍କର ID password ଯେଉଁ ଅଛି, ତ ସେଇଟା ଦେଇକି ସିମ୍ପଲି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ। ତାପରେ ଯେଉଁ କ୍ୟାପଚାଟି ଥିବ ଆପଣମାନଙ୍କ ତଳେ, ସେ କ୍ୟାପଚାଟିକୁ ଦେଇଦେବେ। ତ ମୁଁ ଦେଇଦେଉଛି 141618। ତ କ୍ୟାପଚାଟିକୁ ଦେଇକି ସିମ୍ପଲି ଆପଣମାନେ କ'ଣ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଇଡ଼ିଟି ଓପେନ୍ ହେଇଯିବ ବା ୟୁଜର୍ ଡ୍ୟାସବୋର୍ଡ଼ଟି ଓପେନ୍ ହେଇଯିବ। ତ ଓପେନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ତିନିଟା ଡଟ୍ ରହିଛି। ଆପଣଙ୍କର ଲେଫ୍ଟ ସାଇଡ଼୍ ତିନିଟା ଡଟ୍ ରହିଛି ଏଇଟା। ତ ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତ ସେ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଶୋ ହେଇଯାଉଛି କ'ଣ ନା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ଯେଉଁମାନେ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଥିବେ, ସେମାନେ ହିଁ କେବଳ ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ତ ଆପଣମାନେ କ'ଣ କରିବେ ନା ସିମ୍ପଲି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମର କ'ଣ ଆସୁଛି ନା "You are not selected, so you are not eligible for slide up process." ତ ଏହି ପିଲାର ସିଲେକ୍ସନ୍ ହେଇନି, ସେଥିପାଇଁ ସେ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ଆଡ଼ମିସନ୍ କରିଛନ୍ତି, ତ ଆପଣଙ୍କ ସାମ୍ନାରେ ଶୋ ହେବ କ'ଣ ନା "Are you sure want to slide up?" Yes option ଥିବ ଗୋଟେ ଆଣ୍ଡ ନୋ ଅପସନ୍ ଥିବ। ଓକେ, ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଆସିବ ପପଅପ୍ ଯେ "Are you sure want to slide up request application form?" ତ ଆପଣମାନେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ ବା ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ସେ OTPଟି ଦେଲେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ଭେରିଫିକେସନ୍ ହେଇଗଲା ପରେ ଆପଣଙ୍କର କ'ଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଆପ୍ରୁଭ୍ ହେଇଯିବ। ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ଟି ଓକେ ହେଇଯିବ। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବାର ମଧ୍ୟ ସମ୍ଭାବନା ରହିବ। ବୁଝିହେଲା? ତ ଆପଣମାନେ ଜାଣିପାରିଲେ କ'ଣ କରିବେ, ନିଜ ମନପସନ୍ଦର କଲେଜରେ ସିଟ୍ ମିଳିନି ତ କ'ଣ କରିବେ ଜାଣିପାରିଲେ। ଆଉ ସ୍ଲାଇଡ୍ ଅପ୍ ଆପ୍ଲିକେସନ୍ ଫର୍ମଟିକୁ କିପରି ଭାବରେ ଆପଣମାନେ କରିପାରିବେ ନିଜ ସ୍ମାର୍ଟଫୋନ୍ରେ, ସେଇଟା ମଧ୍ୟ ଜାଣିପାରିଲେ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ମେସେଜ୍ କରିପାରିବେ, ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ବହୁତ କିଛି ଇନଫର୍ମେସନାଲ୍ ଅପଡ଼େଟ୍ ପାଇପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.